ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ମାନେ ବନେମା ବହୁତ ହି ବଢ଼ିଆ ମେଡ଼ିସିନ ଗୋଟେ, ଯେନ୍ଟାକି ଆପଣଙ୍କର ଅଣ୍ଟାରେ ପେନ୍ ଥିବା, ଆଣ୍ଠୁରେ ପେନ୍ ଥିବା କି ଆପଣଙ୍କର କେନ୍ ଜାଗାରେ ଯଦି ରକା ପଶି ଯାଇଛି ବେଲେ ଆପଣମାନେ ଇ ମେଡ଼ିସିନଟା ବନାହନ୍ ଆଉ ବହୁତ ଶୀଘ୍ର ଆପଣଙ୍କର କଷ୍ଟକେ ଦୂର କରନ୍। ମେଡ଼ିସିନ ତ ଯେତେ ଆପଣ ୟୁଜ୍ କରିବେ ଦେହ ଲାଗି ବହୁତ ଖରାପ। ଯେତେ ଆମେ ଘରୋଇ ଉପଚାର କର୍ମା ସେତେ ଆମର ଦେହ ଲାଗି ଭଲ୍। ଆପଣମାନେ ଦେଖିପାରୁଥିବେ ମୋର ହାତେ ଅଛି ଏଇଟା ଅପାମାରଙ୍ଗ ପତର। ଆମର ଆଡ଼େ ତ ଏଇଟା ଅପାମାରଙ୍ଗ କହିସନ୍। ଆପଣ ଏଇଟା ନେଟ୍ରେ ସର୍ଚ୍ଚ ବି କରିନେବେ, ଆପଣଙ୍କର ଏରିଆଡ଼େ କାଣା କହେସନ୍ ଇ ପତରକେ। ଦେଖନ୍, ମୁଇଁ ଏ ପତର ଆଣିଥିଲି। ଏ ପତର ଆପଣକେ ବହୁତ ଇଜିଲି ଆପଣଙ୍କର ଗାଁରେ ମିଳିଯିବା। ଏବେ ଆମେ କାଣା କର୍ମା, ସବୁ ପତର ଯାକକେ ଡାଳରୁ ସବୁ ଛଡ଼େଇ ନେମା, ତାକେ ଭଲ ଭାବରେ ସଫା କରିକିନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇ ନେମା। ଯଦି ଆପଣଙ୍କର ଗ୍ରାଇଣ୍ଡିଙ୍ଗ ଜାର୍ରେ ଯଦି ଏଇଟା ନେଇ ମରେ ବେଲେ ଆପଣ ଶିଲରେ ବି ବାଟି ପାରବେ କି ଆପଣ ଏଇଟାକେ ଛୋଟ ଛୋଟ ପିସ୍ରେ କାଟି ବି ନେବେ। ଆପଣ ଏଇଟାକେ ଛୋଟ ଛୋଟ ପିସ୍ରେ କାଟି ନେବେ ବେଲେ ଆପଣଙ୍କର ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇଟା ଇଜିଲି ବି ମେଲ୍ଟ ହେବା। ଏବେ ଦେଖନ୍, ଇନ ମୁଇଁ କିଛି ପାଣି ନଉଛେ। ପାଣି ଆପଣ ବହୁତ ନେଇଦେବେ, କାଣାକି ଇନୁ ତାର ରସ୍ ବି ବାହାରବା। ହେଥିକାଇ ମୁଇଁ ଇନୁ 2ରୁ 3 ଚାମଚ ଖଣ୍ଡେ ଇନ ପାଣି ନେଇଛେ। ଆଉ ଏଇଟାକେ ଦେଖନ୍, ମୁଇଁ ମେଲ୍ଟ କରୁଛେ। ଦେଖନ୍, ମୋର୍ ପତର ଇ ପ୍ରୋସେସ୍ରେ ଏଇଟା ମେଲ୍ଟ ହେଇଛି, ଯେନ୍ଟାକି ବହୁତ ବି ମେଲ୍ଟ କରବାର୍ ନେଇ ନା, ଆପଣଙ୍କ ଏଇଟା ଦରଗଡ଼ିଆରେ ଏକା ରଖିନେବେ।
ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ନେଇଛେ। କଢ଼େଇ ମୁଇଁ ଲୁହା କଢ଼େଇ ନେଇଛେ। ଆପଣମାନେ ଯେନ୍ ବି ଘରୋଇ ଉପଚାର ବନେଇବେ, ଯାହା ବି ମେଡ଼ିସିନ ବନେଇବେ, ଆପଣ ଲୁହା କଢ଼େଇରେ ଏକା ୟୁଜ୍ କରିବେ। ଲୁହା କଢ଼େଇରେ କଲେ ଆମର ମେଡ଼ିସିନଟା ବହୁତ ଭଲ ଭାବରେ ହେସି। ହେଥିକାଇ ମୁଇଁ ଗୋଟେ ଲୁହା କଢ଼େଇ ନେଇଛେ। ଏବେ ଦେଖନ୍, ମୁଇଁ ଇନ ନେଇଛେ ତିଲ୍ର ତେଲ୍। ଆପଣ ଇନ ସୋରିଷ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ତିଲ୍ର ତେଲ ବହୁତ ଜଲ୍ଦି ଆମକେ ଏଫେକ୍ଟ ପକାସି। ଏବେ ଦେଖନ୍, ମୁଇଁ ଇନ ତେଲ ନେଲି 3 ଚାମଚ। ଏବେ ତେଲ ଦେଇକିନା ଆମେ ଏଇଟାକେ ଟିକେ ଭାଜି ନେମା। ଏବେ ଦେଖୁନ୍, ମୁଇଁ ଇନ ନଉଛେ ହଳଦୀ ଗୋଟେ ଚାମଚ। ହଳଦୀ ମୁଇଁ ଘରର ହଳଦୀ ନେଇଛେ, ଯେନ୍ଟାକି ହୋମମେଡ଼୍। ଆପଣ ଟ୍ରାଏ କରିବେ ଘରର ହଳଦୀ ୟୁଜ୍ କରବାକେ। ମୁଇଁ ଇନ ଗୋଟେ ବଡ଼ ଚାମଚ ହଳଦୀ ପକେଇଲି ଆଉ ଏଟାକେ ମୁଇଁ 2ରୁ 3 ମିନିଟ୍ ଟିକେ ଭାଜି ନେବି, ଯେନ୍ତା ଯେ ଆମର୍ ତେଲ ଆଉ ପତରର ତାର ରସ୍ ସବୁ ଯେନ୍ତା ଯେ ଭଲ ଭାବରେ ମିକ୍ସ ହେବା। ପତରର ତାର ରସ୍ ଯାକ ବି ଦେଖନ୍ ସବୁ ବାହାରି ଗଲା ନା। ଯେନ୍ତା ଆମେ ଶାଗ ରାନ୍ଧସୁଁ ସେ ହିସାବରେ ଆମେ ଏଟାକେ ଭାଜି ନେମା। ଦେଖନ୍, ମୋର୍ ଶାଗ ବି ବହୁତ ବଢ଼ିଆ ଭାବରେ ହେଇଗଲା ନା। ଏବେ ଆମେ ଏଟାକେ ଗ୍ୟାସ୍ ଅଫ୍ କରିନେମା।
ଏବେ ଆମର୍ ଶାଗ ଦେଖନ୍ ହେଇଗଲା। ଏବେ ଆମେ ଏଟାକେ ଲେଟ୍ ନେଇ କରୁ ଆଉ ପ୍ରୋସେସଟା ଆରମ୍ଭ କରିନେମା। ଦେଖନ୍, ଏଇଟା ମୁଇଁ ଗୋଟେ ଗିନାରେ ଟ୍ରାନ୍ସଫର୍ କରି ନେଇଛେ। ଆଉ ଏଇଟା ଆପଣ ଦେଖିପାରୁଥିବେ ଇନୁ ଧୂଆଁ ବାହାରୁଛି। ଆପଣ ଏତ୍କି ଧୂଆଁ ବାହାରିଲା ବେଳେ ନେଇଦେବେ, କାଁଜେକି ଆମ ସ୍କିନ୍ ଜଳିଯିବା। ଯେତେ ଆପଣଙ୍କର ସ୍କିନ୍ ଗରମକେ ଏବଜର୍ବ କରିପାରବା ସେ ହେତ୍କି ଗରମ ଥିବା ଆଉ ଏଇଟାକେ ଆପଣ ୟୁଜ୍ କରିବେ। ସପୋଜ ଆପଣଙ୍କର ଆଣ୍ଠୁରେ ହଉ କି ଅଣ୍ଟାରେ ହଉ, ଯେନ୍ ଜାଗାରେ ଆପଣଙ୍କର ବହୁତ ପେନ୍ ଅଛି ସେ ଜାଗାରେ ଏଇଟାକେ ଗରମ ଥିବା ଅବସ୍ଥାରେ ଏକା ଆପଣ ପକାବେ। ମିନିମମ୍ ବି ଆପଣ ସେ ପତରକେ ଦେଇକିନା 15ରୁ 20 ମିନିଟ୍ ଆପଣ ରେଷ୍ଟ ନେବେ। ତାପରେ ଯାଇକିନା ଯେତେବେଳେ ଆପଣଙ୍କର ପତରଟା ଥଣ୍ଡା ହେବା ସେତେବେଳେ ଆପଣ ଏଇଟାକେ ମସାଜ ଥ୍ରୋରୁ ଏକା ଆପଣ ଏଇଟାକେ ବାହାର କାଢ଼ବେ। ଆପଣ ଯେତେବେଳେ ଏଇ ଶାଗକେ କାଢ଼ବେ, ମସାଜ ଦେଇକିନା ମିନିମମ୍ ବି 3-4 ମିନିଟ୍ ମସାଜ ଦେବେ ଆଉ ସେଟାକେ ବାହାର କରିନେବେ। ଦେଖିବେ ଆପଣ ଇ ପ୍ରୋସେସ୍ ମିନିମମ୍ ବି 3ରୁ 4 ଦିନ କରନ୍, ଦେଖିବେ ଆପଣକେ ବହୁତ ହି ଜଲ୍ଦି ରିଲିଫ୍ ମିଲବା। ଆପଣକେ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ।